ପୁଣି ସାମ୍ନାକୁ ଆସିଲା ପୋଲିସର ଆଉ ଏକ ବର୍ବରତାର ଦୃଶ୍ୟ। ବିଚ୍ ବଜାରରେ ଦୋକାନ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କଲା ପୋଲିସ। ଗତକାଲି ସନ୍ଧ୍ୟାରେ ବରଗଡ଼ ସହରରେ ଘଟିଛି ଏପରି ଅଭାବନୀୟ ଘଟଣା। ସନ୍ଧ୍ୟାରେ ବରଗଡ଼ ପୋଲିସର ପାଟ୍ରୋଲିଂ ବେଳେ ଜଣେ ଦୋକାନ କର୍ମଚାରୀଙ୍କ ସହ ଏକ ସାଧାରଣ କଥାକୁ ନେଇ ବଚସା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବର୍ବରତା ଦେଖାଇଥିଲେ ଖାକି ବର୍ଦ୍ଦି ପିନ୍ଧା ପୋଲିସ ବାବୁ। ଘଟଣାସ୍ଥଳରେ କର୍ମଚାରୀ ଜଣକୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ପୋଲିସ ବାବୁ। ସେତିକିରେ ରାଗ ଶାନ୍ତ ପଡ଼ିନଥିଲା, ପୁଣି ଥାନା ହାଜତକୁ ଆଣି ଆହୁରି ନିର୍ଯାତନା ଦେଇଥିଲେ ପୋଲିସ। ତେବେ ପୋଲିସର ଏପରି ଦାଦାଗିରିକୁ ନେଇ ବରଗଡ଼ବାସୀଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। ପୋଲିସର ଅତ୍ୟାଚାର ବିରୋଧରେ ଶହ ଶହ ଲୋକ ଥାନା ଘେରାଉ କରିବା ସହ ରାସ୍ତାରୋକ କରିଥିଲେ। ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଦ୍ ଧରିଥିଲେ ସହର ବାସିନ୍ଦା। ଘଟଣାସ୍ଥଳରେ ବରଗଡ଼ ବିଧାୟକଙ୍କ ସହ ନଗରପାଳ, ଓକିଲ ସଂଘର କର୍ମକର୍ତ୍ତା ଓ ବ୍ୟବସାୟୀ ସଂଘ ମଧ୍ୟ ରାସ୍ତାରୋକରେ ସାମିଲ ହୋଇଥିଲେ। ତେବେ ବରଗଡ଼ ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ପାର୍କିଂ କରବାର୍ ଲାଗି କେନ୍ସିନୁ ଜାଗା ନାଇଁ ଥାଇ ବୋଲେ ଫୋନ୍ କରିକିରି ପଚରାଲି, କେନୁ ରଖ୍ମି କହିଲି ଯେ ତେହେରୁ ପୁଲିସ୍ ମାନେ ଆଇଲେ ଆର୍ କହିଲେ ଇନୁ କାଣା କଥା ଲାଗୁଛୁ, ଏନ୍ତା ଲାଗୁଛୁ, ସେନ୍ତା ଲାଗୁଛୁ କହିଲେ ଆର୍ ମିସବିହେଭ୍ କରୁଛୁ କହିଲେ ଆର୍ ପିଟି ବସଲେ ଯେ ସେ ଦେ ପିଟିଲେ ପୁରା, ଇନୁ ପିଟିଛନ୍, ହେନୁ ପିଟିଛନ୍ ଆର୍ ତେହେରୁ ଏନ୍ତା ଏନ୍ତା ଜେତାଣା ବି କହିଛନ୍ ପୁରା ନାଇଁ କହ, ପ୍ୟାଣ୍ଟ ସାର୍ଟ ଚିରି ଚିରି ପୁରା ପିଟିଛନ୍, ପୁରା ଭିତରେ ପୁରା ହାଜତ ଭିତରେ ପୁରା ପିଟିଛନ୍ ପୁରା।
ସେ ଟ୍ରାଫିକ୍ ସମୟରେ ମଣ୍ଡଳ ବ୍ରଦର୍ସର ଗୋଟେ ପିଲା, ସାହୁ ବୋଲି ଗୋଟେ ପିଲା କାମ କରୁଛି ସେନୁ। କାହିଁକି ସେନୁ ପୁଲିସ ତ ପ୍ରବଳ ମାଡ଼ ଦେଇଛି ତାହାକେ, ତାର ଦେହର କ୍ଷତରୁ ଜଣାପଡ଼ୁଛି। ବର୍ତ୍ତମାନ ସେମାନେ ଏଫଆଇଆର୍ ଦେଇଛନ୍, ସେ ପିଲାକେ ନେଇକରି ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ପଠାହେଇଛି ଏବଂ ମୁଁ ଅଲରେଡ଼ି ଏସ୍ପି ମହାଶୟଙ୍କୁ ଅଲରେଡ଼ି ଜଣାଇ ସାରିଲିନ ବିଷୟରେ। ଏବଂ ନିଶ୍ଚିତ ଭାବରେ ଯେନ୍ ମାନେ ପୁଲିସ ମାନେ ଯଦି ସେଟାକେ ଅକାରଣେ ପିଟିଛନ୍ ବିନା କାରଣରେ, ମୁଁ ତ ପହିଲା କଥା ସେମାନଙ୍କୁ ପିଟିବାର ଅଧିକାର କିଏ ଦେଲା ବୋଲି ପଚରାଉଛେ। ଯଦି ବିନା କାରଣରେ ପିଟା ହେଇଯିବ ତାହେଲେ ନିଶ୍ଚିତ ଭାବରେ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମୁଁ ଏସ୍ପି ମହାଶୟଙ୍କୁ ଜଣାଇ ସାରିଲିଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ବରଗଡ଼ରୁ ଅନନ୍ତ ମଟାରୀ। ଅନନ୍ତ, ବରଗଡ଼ରେ ଯୋଉ ଦେଖିବାକୁ ମିଳିଛି ଏଭଳି ଅମାନବୀୟ କାଣ୍ଡ ଯାହା କରିଛନ୍ତି, ପୋଲିସର ଦାଦାଗିରି ଦେଖିବାକୁ ମିଳିଛି ଏବଂ ପୋଲିସ ଯୁକ୍ତିତର୍କ କାରଣରୁ ମାରପିଟ କରିଛନ୍ତି, ଜଣଙ୍କୁ ବାଡ଼େଇଛନ୍ତି। ତେବେ ସ୍ଥାନୀୟ ଲୋକେ ମଧ୍ୟ ରାସ୍ତା ରୋକ କରିଥିଲେ। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଏସ୍ପି। ତେବେ ବର୍ତ୍ତମାନର କଣ ରହିଛି ତାଜା ଅପଡେଟ୍?
ଦେଖନ୍ତୁ, କାଲି ଯେତେବେଳେ ରାତିରେ ପ୍ରାୟ 9ଟା ହେବ, ଯେତେବେଳେ ଗୋଟେ ଯୁବକ ପାର୍କିଂ କରୁଥିଲା ସମୟରେ ହଠାତ୍ 5 ଜଣ ପୋଲିସ, 5ରୁ 6 ଜଣ ପୋଲିସ ପିସିଆର ଭ୍ୟାନରେ ଆସି ଗାଲିଗୁଲଜ କରିବା ସହିତ ତାକୁ ଆକ୍ରମଣ ମଧ୍ୟ କରିଥିଲେ, ଯୋଉଟା କି ଥାନାରେ ଲିଖିତ ଅଭିଯୋଗ ହେଇଥିଲା। ତାପରେ ସେଇ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଇଭଳି କାର୍ଯ୍ୟକ୍ରମ ପୁଲିସର ଦେଖି ଥାନା ଘେରାଉ ମଧ୍ୟ ହେଇଥିଲା। ତାପରେ ଆଡିସନାଲ ଏସପି ଆସିଥିଲେ ଘଟଣାସ୍ଥଳକୁ, ଏସଡିପିଓ ଆସିଥିଲେ, ତାପରେ ସ୍ଥାନୀୟ ବିଧାୟକ ହେଇଥିଲେ, ଚେୟାରମ୍ୟାନ ହେଇଥିଲେ, ଜନସାଧାରଣ ସହିତ ଆଲୋଚନା ମଧ୍ୟ ହେଇଥିଲା। ଅନ୍ୟପକ୍ଷେ ଏହା ତଦନ୍ତ ପକ୍ଷକୁ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଜନସାଧାରଣ। ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ଏଇଭଳି କାର୍ଯ୍ୟକଳାପ ଉପରେ ସିଧା ପୋଲିସ ଉପରେ ଆଙ୍ଗୁଳି ଉଠୁଛି, କାରଣ ପୋଲିସର କର୍ତ୍ତବ୍ୟ ଏଇଟା ଯେ ଜନସାଧାରଣ ଉପରେ ତାଙ୍କୁ ବୁଝାଇବା, ତାଙ୍କୁ ଫାଇନ କରିବା କି ତାଙ୍କୁ ଦଣ୍ଡ ଦେବା, ନ କି ହାତ ଉଠେଇବା। ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସଦସ୍ୟ
ଅନନ୍ତ, ତେବେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଇଛି, ପ୍ରତିଶ୍ରୁତି ଦିଆଯାଇଛି କାର୍ଯ୍ୟାନୁଷ୍ଠାନ ନେଇକି। ବର୍ତ୍ତମାନ କଣ ରହିଛି ଅଧିକ ସୂଚନା? ଯେବେ ଲୋକ ଉତ୍ତେଜିତ ହୋଇଥିଲେ, ତାପରେ ତାଙ୍କୁ ରାସ୍ତା ରୋକ ହଟାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇକି କଣ ଆଗେଇଛନ୍ତି ପୋଲିସ?
ଦେଖନ୍ତୁ, ଆମେ ପୁଲିସ ସହିତ କଥାବାର୍ତ୍ତା ଲାଗିଥିଲୁ। ଯେହେତୁ ଆମେ କାଲିଠୁ ଏସପି ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ତାଙ୍କ ଫୋନ ଲାଗିନଥିଲା। ତ ସିଧାସଳଖ ଆମେ ଏଡିସନାଲ ଏସପି ସହିତ କଥାବାର୍ତ୍ତା ଲାଗିଥିଲୁ, ଏଡିଓ ସହିତ କଥାବାର୍ତ୍ତା ଲାଗିଥିଲୁ। ସେ ଯୋଉ ଲିଖିତ ଆଧାରରେ ଯୋଉ ରିପୋର୍ଟ ହେଇଛି, ଯୋଉଟା କି ଯୁବକର ମା ନିଜେ ଏଫଆଇଆର ଦେଇଛନ୍ତି, ତ ସେ ଯେହେତୁ ହଠାତ୍ ଆସିକରି ଯେତେବେଳେ ସେ ଜାଗାରେ ପିଟିଥିଲେ ପୋଲିସ ବାଲେ, ତ ତାଙ୍କୁ ସେ ଚିହ୍ନି ପାରିନଥିଲା। କିନ୍ତୁ ଏଫଆଇଆର ଯାହା ଲେଖା ଅଛି ସେ ନିଜେ ଦେଖିଲେ ଚିହ୍ନଟ କରିପାରିବ ସେ କିଏ କୋଉ ପୋଲିସ ଅଧିକାରୀ ତାଙ୍କୁ ମାଡ଼ ମାରିଥିଲେ। ଚିହ୍ନିଲା ପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ପ୍ରତିଶ୍ରୁତି ଦେଇଛି।